ଓଡ଼ିଆ ସିନେମା, ଆମ ଓଡ଼ିଆ ସିନେମା, ଆମ ଓଡ଼ିଆର ଗର୍ବ ଆମ ଓଡ଼ିଆ ସିନେମା। କିନ୍ତୁ ଆମ ଓଡ଼ିଆ ସିନେମାକୁ କେଇଟା ୟୁଟ୍ୟୁବର ଅଛନ୍ତି, ବାରମ୍ବାର ବଦନାମ କରୁଛନ୍ତି। ନିଜେ ତ ହଲ୍କୁ ଯିବେନି ଦେଖି, କିନ୍ତୁ ରୋଷ୍ଟ କରି ଓଡ଼ିଆ ସିନେମାର ଧଜିଆ ଉଡ଼ାଉଛନ୍ତି କିଛି ରୋଷ୍ଟର। ସେ ରୋଷ୍ଟରମାନଙ୍କ ପାଇଁ ମୁଁ ଆଜି ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଆପଣ ସିନେମା ହଲ୍କୁ ଯାଉନାହାନ୍ତି ଦେଖିବା ପାଇଁ, ତା ଟ୍ରେଲର ମଧ୍ୟ ଦେଖୁନାହାନ୍ତି, କିନ୍ତୁ ଫିଲ୍ମର ପୋଷ୍ଟର କେଉଁଠୁ ପାଇ ଆପଣ ରୋଷ୍ଟ କରୁଛନ୍ତି, ଫିଲ୍ମ ବିଷୟରେ କହୁଛନ୍ତି। ଏଇଟା ଜଘନ୍ୟ ଅପରାଧ, ତା ସହିତ ଆମ ଓଡ଼ିଆ ଜାତିକୁ ମଧ୍ୟ ଅପମାନ। ଆପଣ ଓଡ଼ିଆ ହେଇକି କିଭଳି ଭାବରେ ଏଇଭଳି ମାନେ ଛୋଟ କାମ କରିପାରୁଛନ୍ତି, ଯାହା କହିବା ନିଜକୁ ମୋତେ ନିଜକୁ ଗୋଟେ ଖରାପ ଲାଗୁଛି। ଓଡ଼ିଆ ସିନେମା ବହୁତ ଭଲ ସିନେମା। ଏଇ 2026ରେ ବହୁତ ଭଲ ଭଲ ସିନେମା ନିର୍ମାଣ ହେଉଛି। ଓଡ଼ିଆ ସିନେମା ବହୁତ ଆଗକୁ ଯାଇଛି ଆଜ୍ଞା। ବୋଉ ବୁଟୁ ଭୂତଠୁ ଆରମ୍ଭ କରିକି ଏମିତି ଅନେକ ସିନେମା ଚାଲିଛି, ସୁଟିଂ ଚାଲିଛି ଆଉ ମାନେ ରିଲିଜ୍ ମଧ୍ୟ ହେଉଛି। କିନ୍ତୁ ଓଡ଼ିଆ ସିନେମା ଆମେ ଓଡ଼ିଆ ହେଇକି ଯଦି ଓଡ଼ିଆ ସିନେମା ପାଇଁ ଗର୍ବ ନ କରିବା, ଓଡ଼ିଆ ସିନେମାକୁ ଯଦି ଆମେ ଆଗକୁ ନ ନେବା, ଆଉ ଓଡ଼ିଆ ସିନେମାକୁ ଯଦି ଆମେ ଆହୁରି ମାନେ ଉଚ୍ଚକୁ ନ ନେଇକି ଆମେ ତାକୁ ତଳଗତି କରିବା ପାଇଁ ଚେଷ୍ଟା କରିବା, ବା ଯେଉଁମାନେ ରୋଷ୍ଟର ରୋଷ୍ଟିଂ କରୁଛନ୍ତି ସେମାନଙ୍କ ପାଇଁ ମୁଁ କହୁଛି ଏ ଭିଡ଼ିଓରେ ଯେ ରୋଷ୍ଟିଂ କରିକି ଆପଣ କ'ଣ ପାଉଛନ୍ତି? ଆପଣ ସିନେମା ବିଷୟରେ କିଛି ବି ଜାଣିନଥିବେ, କହିଦେବେ କପି ସିନେମା। ଆପଣ କେମିତି ଜାଣିଲେ କପି ସିନେମା ବୋଲି? ଗୋଟେ ସିନେ ନିର୍ମାତା କେତେ ଟଙ୍କା ଖର୍ଚ୍ଚ କରିକି ସେ ସିନେମା ନିର୍ମାଣ କରୁଛି, ଆଉ ଗୋଟେ ଡାଇରେକ୍ଟର କେତେ ପରିଶ୍ରମ କରୁଛି, ଆଉ ଟୋଟାଲ କାଷ୍ଟ ଆଣ୍ଡ କ୍ରୁ କେତେ ପରିଶ୍ରମ କରୁଛନ୍ତି, କିଛି ଆମେ ନ ଜାଣିକି ଡାଇରେକ୍ଟ ଆସୁଛେ, ଭିଡ଼ିଓ କରୁଛେ, ରୋଷ୍ଟିଂ କରୁଛେ। ଆମ ଓଡ଼ିଆ ହେଇକି ନିଜ ଓଡ଼ିଆ ଜାତି ଆଉ ନିଜ କଳାକାର, ମାନେ କଳାକାର ହୁଅନ୍ତୁ ବା ଆମ ଓଡ଼ିଆ ସିନେମାକୁ ଆମେ ବଦନାମ କରୁଛୁ, ଯେଉଁଥିପାଇଁ ଆମେ ଓଡ଼ିଆ ପଛରେ ସବୁବେଳେ ଅଛୁ। ଟିକେ ଲଜ୍ଜା ଲାଗୁନାହିଁ ଆପଣ? ଗୋଟିଏ ସିନେମା ନିର୍ମାଣ ପାଇଁ କେତେ ଦିନ କେତେ କଷ୍ଟ ଲାଗୁଛି, ଯିଏ ସିନେମା କରିଛି ତାର ମହତ୍ଵ ଜାଣିଛି, ତା କଷ୍ଟ ସେ ଜାଣିଛି, ଆଉ ସେ କେତେ କଷ୍ଟରେ ଗୋଟିଏ ସିନେମା ନିର୍ମାଣ କରୁଛି। ଆପଣମାନେ ଯାହାକୁ ପରଦାରେ ଦେଖୁଛନ୍ତି, ସେ ସିନେମା ଆଗାମୀ ଦିନରେ ସେ ଲସ୍ ହଉ କି ଲାଭ ହଉ, ସେଇଟା ତ ବଡ଼ ବଡ଼ କଥା ନୁହେଁ। କିନ୍ତୁ ସିନେମାଟା କେତେ ଦିନ ହେଲା ଚେଷ୍ଟା କରାଯାଉଛି, କେତେ ଦିନ ତାର କାମ ଚାଲୁଛି, କେତେ କଷ୍ଟରେ ସେ ସିନେମା ନିର୍ମାଣ ହେଉଛି, ସମ୍ପୂର୍ଣ୍ଣ ହେଉଛି, ପୋଷ୍ଟ ପ୍ରଡକ୍ସନ୍ କାମ ସରୁଛି, ତାପରେ ରିଲିଜ୍ ହେଉଛି, ଏ କଷ୍ଟ କିଏ ଜାଣିଛି? ଯିଏ ଜାଣିଛି ସିଏ ବୁଝିଛି। କିନ୍ତୁ ରୋଷ୍ଟର ମାନେ ଆସୁଛନ୍ତି, ସିଧା ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବ୍, ଫେସବୁକ୍ ଏବଂ ଇନଷ୍ଟାରେ ପବ୍ଲିଶ କରୁଛନ୍ତି, ଆମ ଓଡ଼ିଆକୁ ବଦନାମ କରୁଛନ୍ତି। ଯେତେ କହିଲେ ବି ତୁମକୁ କମ୍ ହେବ। ତୁମେ ଘରେ ବସିକି ପୋଷ୍ଟର କେଉଁଠୁ ଡାଉନଲୋଡ଼ କରି ପୋଷ୍ଟ କରି ସିନେମା ବିଷୟରେ କହୁଛ, ଏଇଟା କ'ଣ ଠିକ୍? ଗୋଟେ ସିନେମା ବିଷୟରେ କହିବାକୁ ହେଲେ ପ୍ରଥମେ ସିନେମା ହଲ୍କୁ ଯାଇ ସିନେମାକୁ ଦେଖିବାକୁ ପଡ଼ିବ, ତାପରେ ଷ୍ଟୋରି କ'ଣ ଅଛି କ'ଣ ନାହିଁ ତା ବିଷୟରେ ଜାଣିବାକୁ ପଡ଼ିବ, ତାପରେ ଯାଇକି ଆପଣ କିଛି ବି ଗୋଟେ କମେଣ୍ଟ କରିପାରିବେ। କିନ୍ତୁ ଯେତେ ହେଲା ପରେ ବି ଯେହେତୁ ଆମେ ଓଡ଼ିଆ, ଆମ ଓଡ଼ିଆ ସିନେମାକୁ କେବେ ହେଲେ ଆମେ ବଦନାମ କରିବୁ ନାହିଁ। କିନ୍ତୁ ରୋଷ୍ଟର ମାନେ ସେ ସବୁବେଳେ ବଦନାମ କରିଚାଲିଛନ୍ତି, ନିଜେ ମଧ୍ୟ ବଦନାମ ହେଉଛନ୍ତି। ସେ ଭାବୁଛନ୍ତି ଆମେ ପପୁଲାର ହେଇଯାଉଛୁ, ଭାଇରାଲ ହେଉଛୁ, କିନ୍ତୁ ନିଜର ସମ୍ମାନ ହାନି ହେଉଛି, ନିଜେ ନିଜକୁ ତଳକୁ ଖସାଉଛି। କଳାକାର ଠାରୁ ଆରମ୍ଭ କରି ଟୋଟାଲ ଟେକ୍ନିସିଆନ୍ ଟିମ୍ ପର୍ଯ୍ୟନ୍ତ କେତେ ଯେ କଷ୍ଟରେ ଆଉ କେତେ ଦିନ ଲାଗି ସିନେମା ନିର୍ମାଣ କରନ୍ତି, ଥରେ ସୁଟିଂ ସେଟ୍କୁ ଯାଆନ୍ତୁ, ଜାଣିପାରିବେ କେତେ କଷ୍ଟ। ଖାଲି ଆସିକି ଦେଖେଇ ହେଲେ ହେବନି, ଭିଡ଼ିଓ ମାଧ୍ୟମରେ ଖାଲି ଦେଖେଇ ହେବ, କିନ୍ତୁ କିଛି କରିପାରିବନି। ସେମିତି ତୁମେ ଦେଖେଇ ହେଇ ତଳେ ପଡ଼ିକି ରହିବ, କିନ୍ତୁ ସିନେମା ବାଟରେ ଯାଉଥିବ। କିନ୍ତୁ ନିଜ ଗୋଟେ ଖରାପ ଲାଗୁନି, ତମେ ଓଡ଼ିଆ ହେଇକି ଓଡ଼ିଆକୁ ବଦନାମ କରୁଛ? ଏଇଥିପାଇଁ ଓଡ଼ିଆ ପଛରେ ଅଛି। ଆଜି ତେଲୁଗୁ ସିନେମା କାହିଁକି ଉପରେ? ଟୋଟାଲ ତେଲେଙ୍ଗାନା ତାଙ୍କୁ ସପୋର୍ଟ, ସିନେମାକୁ ସପୋର୍ଟ। କିନ୍ତୁ ଆମର ଓଡ଼ିଆ ହେଇକି ଆମେ ଓଡ଼ିଆକୁ ସପୋର୍ଟ କରୁ, ତା ଲଜ୍ଜା ଲଜ୍ଜା ଲାଗିବା କଥା, କିନ୍ତୁ ଲଜ୍ଜା ତମ ଲାଗୁନି। ବେଲଜ୍ଜା ଗୁଡ଼ା ସବୁ ଗୁଡ଼ା ତ ମୁହଁରେ ପାଣି ନାହିଁ। ଯେତେ କହିଲେ ବି ତମକୁ ମାନେ କମ୍ ପଡ଼ୁଛି। ଖାଲି ତମକୁ ଦରକାର କ'ଣ କହିଲ? ଗ୍ୟାସ୍ କିଳା। ସେଭଳିଆ କିଳା ହେଲେ ତମେ ଠିକ୍ ସାଇଜ୍ ହେବ। ଆଗାମୀ ଦିନରେ ଏହାର ରୁଲ୍ ଆସିପାରେ, ଏଇଟା ଗୋଟେ କିଳା ପାଇବ, କିଳା ଗୋଟେ ଗୋଟେ ବାଜିଯିବ, ତାପରେ ସବୁ ସାଇଜ୍ ହେବ, ଆଉ କେବେ ହେଲେ ରୋଷ୍ଟ କରିବନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।